ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଧଳପୁର ପୂର୍ତ୍ତି ରାସ୍ତାର ପ୍ରଶସ୍ତିକରଣ କଂକ୍ରିଟ କାମ ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ପୂର୍ତ୍ତି ରାସ୍ତାର ପୁରୁଣା କଟକ ରଥସାହି ରାସ୍ତାର ପ୍ରଶସ୍ତିକରଣ ପାଇଁ କଂକ୍ରିଟ କାମ ଚାଲୁଅଛି, କିନ୍ତୁ ଉକ୍ତ କାମର ଠିକାଦାରଙ୍କର ମନମୁଖ୍ୟ, ବିଭାଗୀୟ ଯନ୍ତ୍ରୀଙ୍କର ଅନୁପସ୍ଥିତ ଯୋଗୁଁ ରାସ୍ତା କାମ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଏହାର କିଛିଦିନ ପୂର୍ବରୁ କଂକ୍ରିଟ କାର୍ଯ୍ୟରେ ବ୍ୟବହାର ହେଉଥିବା ଚିପ୍ସ, ବାଲି, ସିମେଣ୍ଟ ଇତ୍ୟାଦି ପରିମାଣ ଅନିୟମିତତା ହେବା ସହିତ ଠିକ୍ ଭାବରେ ଭାଇବ୍ରେଟ୍ ନ ହେବା, କଂକ୍ରିଟ କାର୍ଯ୍ୟ ପରେ ପାଣି ନ ଦେବା ଯୋଗୁଁ ରାସ୍ତା କାର୍ଯ୍ୟର 24 ଘଣ୍ଟା ନ ପୂରୁଣୁ ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ ଦେଖାଯାଉଛି। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିବା ସହିତ ବିଭାଗୀୟ ଯନ୍ତ୍ରୀଙ୍କୁ ରାସ୍ତା ଅବରୋଧ ପାଇଁ ଚେତାବନୀ ଦେଇଥିଲେ। ଘଟଣାକୁ ନେଇ ଗୁରୁବାର ଦିନ ବିଭାଗୀୟ ଯନ୍ତ୍ରୀ ରାସ୍ତାର କାର୍ଯ୍ୟ ତଦାରଖ କରିବା ସହିତ ଠିକାଦାରଙ୍କୁ ନିମ୍ନମାନର କାର୍ଯ୍ୟ ହୋଇଥିବା ସ୍ଥାନକୁ ପୁନଃ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।